ସାମାନ୍ୟ ବଚସାରୁ ମଶାଣିରେ ମର୍ଡର। ଗଞ୍ଜାମ ଜରଡା ଥାନା ଅନ୍ତର୍ଗତ ଜରଡାଗଡ ମଶାଣିରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ଶବଦାହ କରିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ କାଳିଆ ନାୟକଙ୍କୁ ଆକ୍ରମଣ କରିବାରୁ କାଳିଆର ମୃତ୍ୟୁ ହୋଇଛି।
ଶବ ଦାହ ପାଇଁ ଯାଇଥିଲେ, ହେଲେ ଶବ ହୋଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜରଡା ଥାନା ଜରଡା ଗଡ଼ମଶାଣିରେ। ଗାଁର ଗୌଡ଼ ସାହିର ରାମଚନ୍ଦ୍ର ନାୟକଙ୍କ ଆଜି ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ପାଇଁ ସମ୍ପର୍କୀୟ ଏବଂ ଗାଁର କିଛି ଲୋକେ ଶ୍ମଶାନକୁ ଯାଇଥିଲେ। ଶବଦାହ ଚାଲିଥିବା ବେଳେ ଶିବ ନାୟକ ଓ କାଳିଆ ନାୟକଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। କାଳିଆ କୁଆଡ଼େ ଶିବକୁ ଗାଳିଗୁଲଜ କରିଥିଲେ। ଏଥିରେ ଶିବ ଉତ୍କ୍ଷିପ୍ତ ହୋଇ କାଳିଆକୁ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲେ। କାଳିଆଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଜରଡା ଡାକ୍ତରଖାନା ନିଆଯିବା ବାଟରେ କାଳିଆଙ୍କ ମୃତ୍ୟୁ ହୋଇଥିଲା।
ଶିବ ନାୟକ ଆମ ଭାଇକି ପଛଆରୁ ବାଡ଼େଇ ଦେଲା। ନାଇଁ ଆଜ୍ଞା, ପୂର୍ବରୁ ପିଟାପିଟି ନାହିଁ।
କାଳିଆ ନାୟକ ମୃତ୍ୟୁ ହେଲା ବେଳେ ଆମର ସେ ବଇଁଶିକା ଲୋକ ଜଣେ କାଳ ହେଇଗଲେ, ବୁଝିଲ। ସବୁ ଶ୍ମଶାନକୁ ଆଗେ ଯାଇଥିଲେ, ବୁଝିଲ। ସେ ପିଇକି ଆଗକୁ ବାଡ଼ି ଦେଇଛି, ଆଉ କାଠ ଫଳା ପଡ଼ିଲା, ସେ ପଡ଼ିଲା ଶହେ ସେତିକି, ଆଉ ତାକୁ ମେଡ଼ିକାଲ ନେଲାକୁ ଆଉ ତାର କିଛି ନାହିଁ, ଆଉ ସରିଯାଇଛି।
ଘଟଣାକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହତ୍ୟା ଘଟଣାକୁ ଶିବ ନାୟକ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଜରଡା ଥାନାରେ କାଳିଆଙ୍କ ପରିବାର ପକ୍ଷରୁ ଶିବ ବିରୋଧରେ ଏତଲା ଦିଆଯିବା ପରେ ଶିବ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ସହ ପୋଲିସ ଶିବକୁ ଗିରଫ କରିଛି। ଏମକେସିଜିରେ କାଳିଆଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କହିପାରିବିନି ସେ କାରଣ କଥା। ସେ ଆମେ ତ ଏସ୍କର୍ଟ ଆସିଛୁ, ଏସ୍କର୍ଟ ଧରି ଆସି ଡେଡ୍ ବଡି ଆସିଛୁ, ମାନେ କେମିତି ମୃତ୍ୟୁ ହେଲା ମୁଁ କହିପାରିବିନି।
ଘଟଣାରେ ପୁଲିସ ତଦନ୍ତ କରି ଶିବକୁ ଗିରଫ କରିଥିବା ବେଳେ ଏ ଘଟଣାରେ ଆଉ କାହାର ହାତ ରହିଛି ସେ ନେଇ ପୁଲିସ କରୁଛି ତଦନ୍ତ। ଏ ଘଟଣାରେ ପୁଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।